ଆମ ଜିଲ୍ଲାରେ ଏ ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିରନ୍ତର ପ୍ରଚେଷ୍ଟା କରୁଛୁ। ଏ ମାସରେ ମଧ୍ୟ ଡାଲସା ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର କଣ୍ଟିନ୍ୟୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଗୋଟେ ଆମର ଆଜି ଯଦି ବା ବିଶ୍ୱ ଏଡ୍ସ ଦିବସ, ତା ପରିପ୍ରେକ୍ଷୀରେ ମଧ୍ୟ ଆମ ଜିଲ୍ଲାରେ ସଚେତନତା କରାଯାଇଛି। ଆଜି ବାଲ୍ୟ ବିବାହ ମୁକ୍ତ ପାଇଁକି ଗୋଟେ ରଥ ମଧ୍ୟ ଆମ ଜିଲ୍ଲାରେ ଆମେ ସଚେତନତା ରଥ ଚଲାଉଛୁ। ଏଥିରେ ଝାରସୁଗୁଡ଼ା ଜିଲ୍ଲାରେ ଆମେ ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ ଆମର ଯେଉଁ 356 ଗାଁ ଅଛି, ସେଥିରୁ ଆମେ ପ୍ରାୟ 176 ଗାଁକୁ ବାଲ୍ୟ ବିବାହ ମୁକ୍ତ କରି ଜିଲ୍ଲା ପ୍ରଶାସନ କରିସାରିଛି। ଆହୁରି ମଧ୍ୟ ଆମ ପାଖରେ ଆଉ ଯେଉଁ ଗାଁ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଯୋଜନା ରଖିଛୁ, ବାଲ୍ୟ ବିବାହ ମୁକ୍ତ କରିବୁ। ଏବଂ ଏ ସଚେତନତାରେ ସମସ୍ତଙ୍କୁ ସହଭାଗୀ ହେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରୁଛୁ ଏଥିରେ ସାମିଲ ହେବା ପାଇଁ କି, କାରଣ ବାଲ୍ୟ ବିବାହ ଏକ ବହୁତ ମାନେ ବ୍ୟାଧି ଭଳି ଆମ ସମାଜରେ ଅଛି। ଯଦି ବା ଝାରସୁଗୁଡ଼ା ଜିଲ୍ଲାରେ ବହୁତ କମ୍ ଅଛି, ନଗଣ୍ୟ ଅଛି, କିନ୍ତୁ ତଥାପି ଅଛି। ତେଣୁ ଆମେ ସମସ୍ତେ ସହଯୋଗ କଲେ ସେ ବାଲ୍ୟ ବିବାହ, କାହିଁକି ନା ଗତକାଲି ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବାଲ୍ୟ ମାନେ କନ୍ୟା ବିବାହ ଯୋଜନା ମଧ୍ୟ ଲଞ୍ଚ କରିଛନ୍ତି। ତ ବହୁତ ଗୁଡ଼ିଏ ମାନେ ଆମର ବାଳିକାମାନଙ୍କ ପାଇଁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କର ଇଭେନ୍ ପରବର୍ତ୍ତୀ ସମୟରେ ବାହାଘର ପାଇଁ କି କନ୍ୟା ବିବାହ ଯୋଜନା ମଧ୍ୟ ସରକାର ଲଞ୍ଚ କଲେଣି। ମାନେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ନେଉଛନ୍ତି ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ଆମେ ସ୍କୋପ୍ ଦିଆଯାଉଛି ସରକାରଙ୍କ ତରଫରୁ। ଆମର ଗଭର୍ଣ୍ଣମେଣ୍ଟର ୱାର୍ଲଡ ସ୍କିଲ୍ ସେଣ୍ଟର କିମ୍ବା ଆମର ଟୁରିଜିମ୍ ଡିପାର୍ଟମେଣ୍ଟର ବଲାଙ୍ଗୀରରେ ଆମର ହୋଟେଲ ମ୍ୟାନେଜମେଣ୍ଟ ଟ୍ରେନିଂ ଭଳି ବହୁତ ଗୁଡ଼ିଏ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି। ତ ସରକାରଙ୍କ ଚେଷ୍ଟା ବହୁତ ଅଛି ଏବଂ ଆମର ଅନାଥ ପିଲାମାନଙ୍କ ପାଇଁ ବା ଅବହେଳିତ ପିଲାମାନଙ୍କ ପାଇଁ ମଧ୍ୟ ଆମର ସ୍ପନ୍ସରସିପ୍ର ବ୍ୟବସ୍ଥା ଅଛି। ତ ଏଥିରେ ସାମିଲ ହୁଅନ୍ତୁ। ଆଉ ଝିଅମାନେ ହିଁ ଆମ ପାଇଁ କି ଗର୍ବ ଆଣୁଛନ୍ତି। ସେ ଝିଅମାନଙ୍କୁ ତାଙ୍କର ଶୈଶବକୁ ନଷ୍ଟ ନ କରି, ଏ ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରି ଆମେ ତାଙ୍କୁ କେମିତି ମଣିଷ ପରି ମଣିଷ କରିପାରିବା ଏବଂ ସେ ଦିଗରେ ଆମ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଚେଷ୍ଟା ଚାଲିଛି, ଆଜି ଯେଉଁ ରଥ କାର୍ଯ୍ୟକ୍ରମ ସମ୍ମାନୀୟ ଜିଲ୍ଲାପାଳ ମହୋଦୟକୁ ଉଦ୍ଘାଟନ କରିଛନ୍ତି ଏବଂ DSW madam ଆମ ସହିତ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ NGO କର୍ମୀ ମଧ୍ୟ ବନ୍ଧୁମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନ ତରଫରୁ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଆଉ ଏଭଳି ପ୍ରଥା କୋଉଠି ବି ହେଲେ ଆମ ନିକଟସ୍ଥ child marriage prohibition officer CDPO ମାନଙ୍କୁ ଜଣାନ୍ତୁ। ଆମେ ତୁରନ୍ତ ଯାଇକି ତାଙ୍କୁ ରେସ୍କ୍ୟୁ କରିବୁ, ବନ୍ଦ କରିବୁ। ଏବଂ ଆମର ଟିମ୍ ଜିଲ୍ଲାରେ ମାନେ ଚାଇଲ୍ଡ ହେଲ୍ପଲାଇନ୍ ଟିମ୍, ଆମର ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଅଫିସର CDPOଙ୍କ ଟିମ୍, ଆମେ ଆଉ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି ଏବଂ ଚାଇଲ୍ଡ ୱେଲଫେୟାର କମିଟିର ମଧ୍ୟ ପିଲାଙ୍କ ପ୍ରଡକ୍ସନ ପାଇଁ ଥଇଥାନର ବ୍ୟବସ୍ଥା କରୁଛି। ଏଥିରେ ସାମିଲ ହୁଅନ୍ତୁ। ଆମେ ଝାରସୁଗୁଡ଼ାକୁ ବାଲ୍ୟ ବିବାହ ମୁକ୍ତ କରିବା। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.